ରାଜନୀତିର ସେଣ୍ଟରରେ ଆଦିବାସୀ। ବିଜେଡି ବିଜେପି ମୁହାଁମୁହିଁ। ଏପର୍ଯ୍ୟନ୍ତ 169 ଆଦିବାସୀ ଜାତିଙ୍କୁ ମାନ୍ୟତା ମିଳିନଥିବାରୁ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ଆଦିବାସୀଙ୍କ ଜୀବନ ଜୀବିକାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କ ପାଖରେ ଶିକ୍ଷା ଓ ସ୍ୱାସ୍ଥ୍ୟ ପହଞ୍ଚାଇ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ବିଜେପିର ଆଦିବାସୀ ବିରୋଧୀ ମନୋଭାବ ଆଦିବାସୀଙ୍କୁ ଆଘାତ ଦେଇଛି। ମୁଖ୍ୟମନ୍ତ୍ରୀ 169 ଆଦିବାସୀ ଜାତିଙ୍କୁ ମାନ୍ୟତା ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ହେଲେ କେନ୍ଦ୍ର ସରକାର ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛି ବିଜେଡି। ଆଦିମ ଜନଜାତିଙ୍କ ପାଖରେ ସାର୍ଟିଫିକେଟ୍ ନଥିବାରୁ ପିଲାଙ୍କ ନାମ ଲେଖା ହୋଇପାରୁନି। ମାନ୍ୟତା ନଥିବାରୁ ଫରେଷ୍ଟ ରାଇଟ୍ ଆକ୍ଟରେ ଜମି ଅଧିକାର ମିଳୁନି। ଏନେଇ 2022 ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଥିଲେ। ଏମିତିକି ବିଜେଡି ସାଂସଦମାନେ ବାରମ୍ବାର ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ଆଦିବାସୀଙ୍କ ବିକାଶ ପାଇଁ ପ୍ରଥମ ରାଜ୍ୟ ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଆଦିବାସୀଙ୍କୁ ସମ୍ମାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ 20ଟି ଆଦିବାସୀ ଜାତିକୁ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି କରୁଛନ୍ତି। ହେଲେ ଆଦିବାସୀଙ୍କୁ ଅଣଦେଖା କରୁଛନ୍ତି କେନ୍ଦ୍ର ସରକାର। ଆଗାମୀ ଦିନରେ ଆଦିବାସୀ ସମାଜ ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ବିଜେଡି।
ମୁଖ୍ୟମନ୍ତ୍ରୀ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ କାହିଁକି ଆମ ଜନଜାତି ଭାଇମାନଙ୍କୁ ଆଦିବାସୀ ମାନ୍ୟତା ମିଳିପାରୁନାହିଁ? ଆମକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଆମକୁ ସୁଯୋଗ ସୃଷ୍ଟି କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର, ୟା ବିରୁଦ୍ଧରେ ଆଗାମୀ ଦିନରେ ଆଦିବାସୀ ସମାଜ ରାଜରାସ୍ତାରେ ଠିଆ ହେବ।
ବିଜେଡିର ଏଭଳି ଅଭିଯୋଗର ଜବାବ ରଖିଛି ବିଜେପି। କହିଛି, ବିଜେଡି ଯେଉଁ ଅଭିଯୋଗ କରିଛି ତାହା ଭିତ୍ତିହୀନ। ଆଦିବାସୀ ସମ୍ପ୍ରଦାୟଙ୍କୁ ଏସ୍ଟି ତାଲିକାଭୁକ୍ତ କରିବା ପାଇଁ ଏକ ପ୍ରକ୍ରିୟା ରହିଛି। ସେହି ପ୍ରକ୍ରିୟାକୁ ରାଜ୍ୟ ସରକାର ଠିକ୍ ଭାବେ ପୂରା କରିନାହାନ୍ତି। ଜନଜାତି ତାଲିକାରେ ଯେଉଁମାନେ ସାମିଲ ହେବେ, ତାର ପ୍ରକ୍ରିୟାକୁ ଆଗ ପୂରଣ କରନ୍ତୁ ରାଜ୍ୟ ସରକାର, ତାପରେ କେନ୍ଦ୍ରକୁ ଦୋଷ ଦେବେ। ମୋଦି ସରକାରରେ ଆଦିବାସୀଙ୍କୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଦିବାସୀଙ୍କ ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର।
ଆଜି ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁ 169 କଥା କହୁଛନ୍ତି ଯେ ତାର ଗୋଟେ ପ୍ରକ୍ରିୟା ଅଛି। ତେଣୁ ଏ ପ୍ରକ୍ରିୟାକୁ ଯାଆନ୍ତିନି, କେବଳ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ପାଇଁ କେବଳ ଚିଠି ଲେଖନ୍ତି ଏବଂ ସେ ଚିଠିକୁ ଗଣମାଧ୍ୟମରେ ପ୍ରକାଶ କରନ୍ତି, ଅଭିଯୋଗ କରନ୍ତି, କେନ୍ଦ୍ର ଅବହେଳା ବୋଲି କୁହନ୍ତି।
ଦୀର୍ଘଦିନ ଧରି ଆଦିବାସୀ ସମ୍ପ୍ରଦାୟଙ୍କୁ ଜନଜାତି ତାଲିକାଭୁକ୍ତ କରିବାକୁ ବାରମ୍ବାର ଦାବି ହୋଇଆସୁଛି। ହେଲେ ଏହାର କୌଣସି ସୁଫଳ ପାଇପାରୁନାହାନ୍ତି ଆଦିବାସୀ। ସେପଟେ ଆଦିବାସୀଙ୍କୁ ନେଇ କେନ୍ଦ୍ର ରାଜ୍ୟ ଦୋଷ ଲଦାଲଦି ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହିତ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।